ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଦେଖୁନ୍, ଏଇଟା ଫେର୍ ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି। ଆଉ ଏଇ ଭିଡ଼ିଓରେ ବି ଆପଣମାନଙ୍କର ଲାଗି ମାନେ ଜାନବା ଲାଗି ବହୁତ ସାରା ଜିନିଷ୍ ଅଛି, ଯେନ୍ଟାକି ଯଦି ଜାନବେ ବେଲେ ନିଜର ବି ଲାଇଫ୍ରେ ଲଗାବେ, ନିଜର କାମରେ ବି ୟୁଜ୍ କରବେ ବେଲେ ସିଓର ସକ୍ସେସ୍ ହେବେ, ସିଓର କିଛି ଲାଭ ପାଇବେ ବୋଲିକିନା ଭାବୁଛେଁ, ଆଶା କରୁଛେଁ। ଆଉ ଦେଖୁନ୍, ସମସ୍ତଙ୍କେ ମାନେ ବିଜି ରହିବାର କେତେ ଜରୁରୀ ଏ ଯେ ଯିଏ ଝନେ ବିଜି ରହିଲା ହେଲେ ସେ ଟେନସନ୍ରୁ ଦୂର ରହେସି, ଟେନସନ୍ ଫ୍ରି ରହେସି। କାହିଁକିନି ତାର୍ ମାଇଣ୍ଡଟା ସବୁବେଲେ ସେ କାମ୍ ଥି ଥିସି ଆଉ ସେ ଅଲଗା କିଛି ଭାବବା ଲାଗି ମାନେ ସମୟ ନି ପାଏ, ତ କେନ୍ ଆଡ଼ୁ ବିଜି ରହେବା? ତ ଦେଖୁନ୍, ଇଟା ମୁଇଁ ସମ୍ବଲପୁରୀ ବ୍ଲାଉଜ୍ ଦୁଇ ଖଣ୍ଡ ଇଟା ବନାଲି ଆଉ ଇଟା ଗୋଟେ ଫେର୍ ବନଉଛେ। ଦୁଇ ଖଣ୍ଡ ନାଇଁ, ହଁ, ଖଣ୍ଡେ ବନାଲି, ଯେନ୍ଟାକି ମାଛ ଧଡ଼ି ଡବଲ୍ ବର୍ଡ଼ର ଥିଲା, ସେଟାକେ ସିଙ୍ଗଲ୍ ବର୍ଡ଼ର କଲି। ଆଉ ମୁଇଁ ଦେଇଛେଁ, ଗଲା ଭିଡ଼ିଓରେ ମୁଇଁ ଦେଇଛେଁ ଆଉ କେନ୍ତା ସିଙ୍ଗଲ୍ ବର୍ଡ଼ର ବନାଲି। ଆଉ କାଣା ହେସି ନା, ମୁଇଁ ଫୁଲ୍ ଷ୍ଟିଚିଂ ଭିଡ଼ିଓ ଦେବି ବୋଲି ଭାବସିଁ, କିନ୍ତୁ କିନି ବେଲେ ବେଲେ ଫୋନ୍ ପଲେଇ ଆଏସି, ବେଲେ ବେଲେ କଷ୍ଟମର୍ ପଲେଇ ଆଏସନ୍, ହେଲେ ବି ଦେସି। ମୋର୍ ପୁରୁଣା ଭିଡ଼ିଓ ମାନକେ ଅଛେ। କବିତା ଡୋରା ବୋଲିକିନା ଗୋଟେ ବହେନଟେ ମୋତେ କମେଣ୍ଟ କରିଥିଲେ ଯେ କଟିଂ ଭିଡ଼ିଓ ପୁରା ଦେଖାବ ବୋଲିକିନା। ମୋର୍ ପୁରୁଣା ଭିଡ଼ିଓରେ, ସାୟଦ୍ ବହୁତ ପୁରୁଣା ଭିଡ଼ିଓରେ ମୁଇଁ ଦେଇଛେଁ। ଆଉ ସୁରଭି ପ୍ରଧାନ ବୋଲିକିନା ଯେନ୍ ବହେନ ଅଛନ୍, ସେ ବି କହିଛନ୍ ମତେ, ଫୋର୍ ଟକ୍ସ କହିଛନ୍, କିନ୍ତୁ ନି ହେଇପାରବା, ଟାଇମ୍ ନି ହେବାର୍ କର୍ବା ଲାଗି। ତ ଦେଖୁନ୍, କାଣା ହେସି ନା, ବେଲେ ବେଲେ କାମ୍ର ପ୍ରେସର୍ ବହୁତ ପଡ଼ିଯିସି ଆଉ ୟୁଟ୍ୟୁବଟା କମାନିର ଜରିଆ ନୁହେଁ। ହଁ, କେତେ ଜନ୍ ପାଉଛନ୍, କିନ୍ତୁ କମାନିର ଜରିଆ ନୁହେଁ। ମୁଇଁ ସିଲେଇ କରବି ହେଲେ ଯେତ୍କି ମୋର୍ ଇଏ ଅଛେ, ତ ମୁଇଁ କାଣା ଭାବସି ନା, ମୁଇଁ ସିଲେଇ କରୁଛେଁ, ମୁଇଁ ଗୁଟେ ହାଉସ୍ ୱାଇଫ୍ଟେ ଭାବସି, ମାନେ ହାଉସ୍ ୱାଇଫ୍ଟେ ଘରର୍ କାମ୍ ଦେଖିକିନା, ମୋର୍ ଛୁଆ ଦେଖିକିନା, ଘର୍ ସବୁ କିଛି ଦେଖିକିରି ନିଜେ ମୁଇଁ ବିଜନେସ୍ଟେ କରୁଛେଁ। ଦେଖୁନ୍, ଆପଣମାନଙ୍କର୍ ବାଗିର୍ ମୁଇଁ ବି ଦିନେ ମାନେ ସବୁବେଲେ ଟେନସନ୍ରେ ରହୁଥିଲି ଯେ ମୁଇଁ ମୋର୍ ଜୀବନ ଥି କିଛି କରି ନି ପାରଲି ବୋଲିକିନା। ତ ଯେନ୍ ଦିନ ମୁଇଁ ସିଲେଇ ଶିଖ୍ଲି, ଯେନ୍ ଦିନ ମୁଇଁ ସିଲେଇ କର୍ସି, ସେ ଦିନ ମୋର୍ ମନ୍ ଭିତରେ ଆଏସି ଯେ କମ୍ ସେ କମ୍ ସେ ପଇସା କମାନି ତ ଯାହା ହଉ ତାହା ହଉ, ଗୁଟେ କିଛି କରିପାରଲି, ସେ ଜିନିଷଟା ଆଏସି। ତ ହେନ୍ତା ଆପଣମାନେ ବି ଚାହିଁଲେ କରିପାରବେ। ଖାଲି ଘରେ ରହିକିନା ଦେଖୁନ୍, ଗୁଟେ କଥା ଏ, ସିଲେଇଟା ବି ଛୋଟ, ମାନେ ଛୋଟ କାମ ନୁହେଁ, ସେଟା ବି ବଡ଼ କାମ ଏ। ସିଲେଇରେ ବି ଯେହେତୁ ଭଲ୍ ଦୁଇ ପଇସା କମାନି ହଉଛେ, ସିଲେଇ ବି ବଡ଼ କାମ ଏ, ସେଟା ଛୋଟ କାମ ନୁହେଁ। ଏଖେନ୍ ତ ଫ୍ୟାସନ୍ ଡିଜାଇନର୍ ମାନେ ବହୁତ ବାହାରଲେନ, ଆଉ ଆପଣମାନେ ବି ବାହାରୁନ୍। ବାହାରୁନ୍ ବୋଲେ କାଣା କି ଟାଇମ୍ ବାହାର କରୁନ୍, ଘରର୍ କାମ କରିକିନା ଟାଇମ୍ ବାହାର କରୁନ୍, ଯେନ୍ତା ନିଜେ ଗୁଟେ ଦୁଇ ପଇସା ଇନକମ୍ କରବାର୍ ସଙ୍ଗେ ସଙ୍ଗେ ସମାଜରେ ବି ଗୁଟେ ନାମ ବଢ଼ିଯିବା, ମାନେ ନାମ ବାହାରବା। ହେନ୍ତା କାମ କରୁନ୍ ଯେ ଗୋଟେ ହାଉସ୍ ୱାଇଫ୍ଟେ ଦୁଇ ପଇସା ଇନକମ୍ କେନ୍ତା କରୁଛେ, କେନ୍ତା ବିଜନେସ୍ ଓମେନ୍ ହେଇଯାଇଛେ, ସେ ଜିନିଷଟା। ତ ମୁଇଁ ଆଜକା ବତାବି ଯେ ବ୍ଲାଉଜ୍ରେ ଫିନିସିଂ କେନ୍ତା କର୍ମା। ଆଜିର୍ ଟପିକ୍ ଆଏ ବ୍ଲାଉଜ୍ରେ ଫିନିସିଂ କେନ୍ତା କର୍ମା। ଆଉ ମୁଇଁ ସେଥି କେତେଟା ଟିପ୍ସ ଆପଣମାନକେ ବତାବି। ସେ ଟିପ୍ସ ମାନେ ଆପଣମାନେ ଯଦି ଫଲୋ କରବେ ହେଲେ ସିଓର ଫିନିସିଂ ପଲେଇ ଆଇବା, ବହୁତ ଜଲ୍ଦି ଫିନିସିଂ ଆଇବା। ଆଉ ଦେଖୁନ୍, ଫାଷ୍ଟ କଥା ହେଲା, ଗୁଟେ କଷ୍ଟମରର ଯେତେବେଲେ ବ୍ଲାଉଜଟେ କରୁଛନ୍, ତ କାଣା ହଉଛେ ନା, ଝନେ ଝନେ ବଡ଼ିରୁ ମେଜରମେଣ୍ଟ ନେବା ଲାଗି କହେସନ୍, ଆଉ ଝନେ ଝନେ ବ୍ଲାଉଜ୍ ଦେସନ୍, ମାପ ଦେସନ୍, ପୁରୁଣା ବ୍ଲାଉଜଟେ ଦେସନ୍ ଯେ ଇ ମେଜରମେଣ୍ଟରେ ମୋର୍ ଗୁଟେ ବନବା ବ୍ଲାଉଜ୍ ଦେଇଦେସନ୍। ତ ପହିଲା କାଣା କର୍ମା, ଆମେ ଲମ୍ବା ନେମା, ତାର୍ ପରେ ଛାତି, ତାର୍ ପରେ କମର୍, ସେନୁ ଆଗ୍ ବ୍ୟାଙ୍କ, ପଛ୍ ବ୍ୟାଙ୍କ ସବୁ। ଏସବୁ ଜିନିଷ୍ ମୁଇଁ ମୋର୍ ଭିଡ଼ିଓରେ ମୁଇଁ ଦେଇଛେଁ। ପୁରୁଣା ଭିଡ଼ିଓରେ ବ୍ଲାଉଜ୍ରୁ କେନ୍ତା ମାପ ନେମା ବୋଲିକିନା ଗୁଟେ ମୁଇଁ ଭିଡ଼ିଓଟେ ଦେଇଛେଁ, ଆପଣମାନେ ଦେଖି ପକାବେ ଏକ୍ଚୁଆଲି କେନ୍ତା ନେବାର୍ କଥା। ଆଉ ମୁଇଁ ଯେନ୍ କହିଲି କଥା, ହେତି ଯେନ୍ ଭିଡ଼ିଓ ମାନେ ଦେଇଛେଁ, ହେ ଜିନିଷ୍ରା କେହି ବି ନି ବତାନ୍ତ, ଏକ୍ଚୁଆଲି ନି ବତାନ୍ତ କେହି। ମୁଇଁ ସେଥିର୍ଲାଗି ଗୁଟେ ଭିଡ଼ିଓଟେ କରିଦେଇଛେଁ। କାଁଜେ ମୁଇଁ ଯେତେବେଲେ ଶିଖ୍ଲି, ସେ ଜିନିଷ୍ରା ମତେ କେହି ନି ବତେଇ, ଏନ୍ତା କଲେ ଏନ୍ତା ହେବା, ସେନ୍ତା ହେବା। ହେସବୁ ମୁଇଁ କେତେ ଲୋକେ ବୁଝି ଦେଖିଛେଁ, ପଚରି ଦେଖିଛେଁ, କେହି ନି ବତେଇ। ତ ମୁଇଁ ଜାନ୍ଲି ଯେନ୍ ଜିନିଷ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ତ ସେ ଭିଡ଼ିଓକେ ଟିକେ ଦେଖି ପକାବେ କେନ୍ତା ମେଜରମେଣ୍ଟ ନିଆଯିବା। ତ ତାର୍ ପରେ ଯଦି ଲମ୍ବା ଅଛେ 12 ଇଞ୍ଚି, ଏକ୍ସଟ୍ରା 2 ଇଞ୍ଚି ବି କରିପାରବେ, 1.5 ଇଞ୍ଚି ବି କରିପାରବେ। ଦେଖୁନ୍, ନୂଆ ମାନେ ନୂଆ କରୁଛନ୍ ଯେନ୍ ମାନେ, ନୂଆ ଶିଖୁଛନ୍ ଯେନ୍ ମାନେ, ସେମାନେ କାଁ କରବେ, ଏକ୍ସଟ୍ରା 2 ଇଞ୍ଚି ନେବେ। କାଣା ହେସି ନା, ବେଲେ ବେଲେ କିନି କଟା ଛୁପାରେ ବି ଇଏ ହେଇଯିସି, ଆଉ ନୂଆ ନୂଆ କରୁଛନ୍ ଯେହେତୁ କିନି ହେଇଯିସି ହେନ୍ତା ବେଲେ, ସେଥିର୍ଲାଗି ଏକ୍ସଟ୍ରା 2 ଇଞ୍ଚି ସବୁବେଲେ ନେବେ। ଆଉ ଆଗାଡ଼େ ଯଦି କଟୋରୀ ବାଲା ବନଉଛନ୍ ନି, କଟୋରୀ, ଫୋର୍ ଟକ୍ସ ହଉ, ଯାହା ବି ହଉ, ଆଗାଡ଼େ କାଁ କରବେ, ସେଇ ମାପକେ ମଡ଼େଇ ଦେବେ କପଡ଼ାର ଆଗାଡ଼େ। ତାର୍ ପରେ ସେଟାକେ ମାପି ସାରବେ। ଆଉ ଯଦି କଟୋରୀ ବାଲା ବ୍ଲାଉଜ ହେଲେ ତଲ୍ ଆଡ଼େ 1 ଇଞ୍ଚି ବଢ଼ାବେ, ଆଉ ଯଦି ଫୋର୍ ଟକ୍ସ ବାଲା ବ୍ଲାଉଜ ବେଲେ ତଲ୍ ଆଡ଼େ 1 ଇଞ୍ଚି ପ୍ଲସ୍ ଯେନ୍ ସାଇଡ଼୍ ଆଡ଼େ, ଫିଟିଂ ସାଇଡ଼୍ ଆଡ଼େ ଉପର ଆଡ଼ୁ ହାଫ୍ ଇଞ୍ଚି ଆଉ ତଲେ 1 ଇଞ୍ଚି, ହେନ୍ତା ଦେଇକିନା କପଡ଼ା କାଟବେ। ଆଉ ଦେଖୁନ୍, ଗୁଟେ କଥା ଯେ ବ୍ଲାଉଜଟା ଯେତେବେଲେ କାଟୁଛନ୍, ଯେନ୍ ମାନେ ନୂଆ କରୁଛନ୍, ସେମାନେ ସବୁବେଲେ 2 ଇଞ୍ଚି ନେବାର୍ ଲାଗି ଚେଷ୍ଟା କରବେ। 1.5 ଇଞ୍ଚି ନେଲେ ବି ବନବା, କିନ୍ତୁ 2 ଇଞ୍ଚି ନେଲେ କାଣା ହେସି ନା, ଠିକ୍ ହେଇପାରସି। ପଛେ ସେଟା କାଟିଦେଲେ ବି ବନବା, କିନ୍ତୁ ଆଗରୁ ଯଦି କାଟି ଦେଇଛନ୍ ବେଲେ ସେ କାଟି ଦେଇଛନ୍ ଜିନିଷଟା କିନି ଆଉ ଥରେ ତ ମେକଅପ୍ କରିନି ହେନା, ବେଲେ ସେଥିଲାଗି ଏକ୍ସଟ୍ରା 2 ଇଞ୍ଚି ନେବେ। ଆଉ ସେଟା ଯେତେବେଲେ ପୁରା ସିଲେଇ ସାରବେ, ମାନେ ଆଗ ଆଡ଼ର ଦୁଇ ସାଇଡ଼୍ ବନେଇଦେବେ, ପଛ୍ ଆଡ଼ର ଦୁଇ ସାଇଡ଼୍ ବନେଇଦେବେ। ଜଏଣ୍ଟ କରବାର ଆଗନୁ ପଛ୍ ଆଡ଼ରଟାକେ ବି ମାପିଦେବେ। ଦେଖୁନ୍, 12.5 ଯଦି ଲମ୍ବା ଅଛେ ବେଲେ ଏକ୍ସଟ୍ରା ହାଫ୍ ଇଞ୍ଚି, ମାନେ 13 ଇଞ୍ଚି ରଖିକିରି ବାକିଟା କାଟିଦେଲେ ବି ବନସି। ଯେତେବେଲେ ଆପଣମାନେ ଜଏଣ୍ଟ କରବେ, ଦୁଇଟା ଆଗ ସାଇଡ଼୍ ପଛ୍ ସାଇଡ଼୍ ଯେତେବେଲେ ଜଏଣ୍ଟ କରବେ, ଯେତ୍କି ମାପ ଥିବା ସେ ବ୍ଲାଉଜରେ, ଯେତ୍କି ମାପ ଥିବା, ମାନେ 12.5 ଇଞ୍ଚି ମାପ ଅଛି ବେଲେ ଏକ୍ସଟ୍ରା ହାଫ୍ ଇଞ୍ଚି, ମାନେ 13 ଇଞ୍ଚି, 13 ଇଞ୍ଚି ରଖବେ। ତାର୍ ପରେ ଜଏଣ୍ଟ କରବେ। ସେନୁ ସେ ସାଇଡ଼୍ ଆଡ଼େ ଯେତେବେଲେ ଜଏଣ୍ଟ କରୁଛନ୍, ତ ସାଇଡ଼୍ ଆଡ଼େ ଯେତେବେଲେ ଜଏଣ୍ଟ କରବେ, ସେତ୍କି ବେଲେ ଟିକେ ରଞ୍ଚେ ଯେନ୍ ବାହାରି ଯାଇଥିସି, ସେ ଟିକେ ରଞ୍ଚେଟା କିନି କାଟିଦେଲେ ବି ବନିଯିସି, ଆଉ ଟିକେ ଟିକେ ବି କାଟି ଲାଗ୍ସି। ଦେଖନ୍ତୁ, ଗୋଟେ କଥା, କଇଁଚିଟା କିନି କାଟି ସାର୍, ମାନେ କପଡ଼ା କାଟବାର୍ ନୁ ଧରିକିରା ବ୍ଲାଉଜ୍ ବନି ସରବା ଯାକର କଇଁଚିର ଦରକାର ଥିସି। କଇଁଚି ସବୁବେଲେ ପାଖେ ରହେସି। ତ କେନେ ସାନ୍ ବଡ଼୍ ହେଲେ କିନି ଟିକେ ଟିକେ ରଞ୍ଚିଟା କାଟି ଲାଗ୍ସି। ହେନ୍ତା ଡରବାର୍ କଥା ନୁହେଁ, ଏଦି ବଡ଼୍ ହେଇଗଲା କେନ୍ତା କରବି, ସେଦି ବଡ଼୍ ହେଇଗଲା କେନ୍ତା କରବି, ହେନ୍ତା କାଟବାର୍ କଥା, ମାନେ ହେନ୍ତା ଡରବାର୍ କଥା ନୁହେଁ। ହେସି ହେଟା ଟିକେ ରଞ୍ଚିଟା କାଟି ଲାଗ୍ସି, ଆଉ ସେ ଟିକେ ରଞ୍ଚି ବି ମ୍ୟାନେଜ୍ ହେଇଯିସି। ଆଉ ଯେତେବେଲେ ଜଏଣ୍ଟ କରୁଛନ୍, ଦୁହି କାନ୍ଧ ଜଏଣ୍ଟ କରି ସାରିଲା ପରେ କାଣା କରବେ ନା, ଆଗ୍ ବ୍ୟାକ୍ କେତେ ଅଛେ ସେଟା ଟିକେ ନାପିଦେବେ। ଆଉ ପଛ୍ ବ୍ୟାକ୍ ତ ମାନେ ତଲ୍ ଆଡ଼ୁ ଯେନ୍ ନାପିଛେଁ ମୁଇଁ, ହେ ଭିଡ଼ିଓରେ ମୁଇଁ ବତେଇଛେଁ, ଯେନ୍ଟା ଇମ୍ପୋର୍ଟାଣ୍ଟ ହେ, ସେ ଭିଡ଼ିଓରେ ମୁଇଁ ଦେଖେଇଛେଁ। ହେ ଜିନିଷଟାକେ ନାପିଦେବେ, ଦେଖବେ, ଜଏଣ୍ଟ କରି ଦେଖବେ କାଣା ହଉଛେ ତାର୍ ଯଦି ବି ନି ହଉଛେ ବେଲେ ଟିକେ ଜଷ୍ଟ କାଟିଦେଲେ ବି ବନସି ସେନେ ବି। ଆଉ ଗୁଟେ କଥା ହେଲା, ବ୍ଲାଉଜ୍ ବନାଲା ବେଲେ, ମାନେ ବ୍ଲାଉଜ୍ କମ୍ପ୍ଲିଟ୍ କରି ସାରିଲା ପରେ କାଣା କହେସନ୍ କି, ବ୍ଲାଉଜ୍ କମ୍ପ୍ଲିଟ୍ କରି ସାରବେ ଆଉ ତାର୍ ପରେ ଯେତେବେଲେ ଫିଟିଂ ମାରୁଛନ୍, କାଣା କରବେ ନା, ସେ ଫିଟିଂ ବ୍ଲାଉଜ୍ ଯେନ୍ କଷ୍ଟମର୍ ଦେଇଥିବେ, ସେ ଫିଟିଂ ବ୍ଲାଉଜ୍ ଆଉ ଇ ବନେଇଥିବା ବ୍ଲାଉଜ୍କେ ପୁରା ଖାଲି କମର୍କେ ନାପ୍ କରବେ। କମର୍ ନାପବେ ଯେତ୍କି ହଉଛି। ତାର୍ ପରେ ଯେନ୍ ଜାଗାନେ ବଲି ଯାଉଛି, ମାନେ ଇ ଜୁହ୍ନା ବ୍ଲାଉଜ୍ ଆଉ ନୂଆ ବ୍ଲାଉଜ୍, ଜୁହ୍ନା ବ୍ଲାଉଜ୍ ଯେନ୍ ଜାଗାରେ ପହଞ୍ଚିଛେ, ସେ ଜାଗାକେ ଆପଣମାନେ ଗୁଟେ ଚିହ୍ନାଟେ ଦେଇଦେବେ। ଆଉ ଚିହ୍ନା ଦେଇ ସାରିଲା ପରେ କାଁ କରବେ, ସେ ଚିହ୍ନାନୁ ବାକି ଯେନ୍ ବଲି ଯାଇଥିବା କପଡ଼ା ନୂଆ ବ୍ଲାଉଜ୍ର, ସେଟା ନାପିଦେବେ ଇଞ୍ଚି ଟେପ୍ରେ। ଆଉ ଇଞ୍ଚି ଟେପ୍ରେ ଯେତେବେଲେ ନାପିଦେବେ, ସେଟା ଯେତ୍କି ହଉଛି, 10 ହେବା ଯଦି ହେଲେ 10କେ ଚାର୍ ଭାଗର ଭାଗେ କରବେ। ଯେତ୍କି ହଉଛେ, 10କେ ଚାରି ଭାଗ କରବେ, ଭାଗଫଳ ଯେତ୍କି ହେବା, ସେ ଭାଗଫଳ ହିସାବଥି ସେଟାକେ ଜଏଣ୍ଟ, ମାନେ ସେ ତାର୍ ହିସାବଥି ନାପିକିନା ଆପଣମାନେ ଷ୍ଟିଚିଂ କରିଦେବେ, ହେଲେ ପରଫେକ୍ଟ ଫିଟିଂ ହେସି। ତାର୍ ପରେ ଆଉ ଗୁଟେ କଥା ଇନେ ହେଲା ଯେ ଯଦି 10 ହଉଛେ ହେଲେ 10କେ ଦୁଇ ଭାଗ କରୁଛନ୍, 5 5 10, ଫେର୍ 5କେ ଦୁଇ ଭାଗ ହେଲେ 2.5 ହେଉଛେ। ହେଲେ 2.5 ତ କମର୍ନେ ନେବେ, କିନ୍ତୁ ପୁରା କାଖ ତଳେ କିନି କାଁ କରବେ ନା, ସେ 2.5 ଯେନ୍ ଆମେ କମର୍ରେ ନେଇଛୁଁ, ହାଫ୍ ଇଞ୍ଚି ମାଇନସ୍ କରିଦେବେ। ସେନୁ କର୍ମା, ସେନେ 2 ଇଞ୍ଚି ନେମା କାଖ ତଳେ। ଯେତେବେଲେ କମର୍ନେ 2.5 ଇଞ୍ଚି ନଉଛନ୍ ବେଲେ କାଖ ତଲେ ଆପଣମାନେ 2 ଇଞ୍ଚି ନେଇପାରବେ, ହେଲେ ଆରାମସେ ଫିଟିଂ ବ୍ଲାଉଜ୍ ଦେଇପାରବେ। ଦୁହି ସାଇଡ଼୍ରେ ହେନ୍ତା ଜଏଣ୍ଟ କରବେ। ତାର୍ ପରେ ଆଉ ଗୁଟେ କଥା ହେଲା, ସେନେ ସେ ହାତଟା କେନ୍ତା ଫିଟିଂ ମାରବେ ନାଇଁ, ଯେନ୍ ମାପ ଦେଇଥିବେ, ସେମାନେ ବଡ଼ିରୁ ମାପ ନେଇଥିଲେ ବି ଯେନ୍ଟା ହେଇଥିବା କି ବ୍ଲାଉଜ୍ନୁ ବି ଯେନ୍ଟା ନାପ ନେଇଛ, ସେ ହିସାବେ ସେଟାକେ ଜଏଣ୍ଟ ସେ ଜାଗାଥି ସେ ହାତ ଯେନେ ଅଛେ, ସେ ହାତ ଆଉ ଇ ହାତ ଦୁଇଟା ମିଶାବେ। ଯେନେ ରହୁଛେ, ଯେନେ ଲାଷ୍ଟ ହଉଛେ, ସେନେ ଗୋଟେ କଡ଼ି ଦେଇଦେବେ, ଚିହ୍ନା ଦେଇଦେବେ, ଯେନ୍ତାକି ସିଲାବାର୍କେ ଆପଣମାନକେ ସୁବିଧା ହେବା। ତ ଇ ଜିନିଷ୍, ଇ କେତେଟା ଜିନିଷ୍କେ ଫଲୋ କରୁନ୍, ଇ ଟିପ୍ସ ମାନେ ଫଲୋ କରୁନ୍, ଆପଣମାନେ ପୁରା ପରଫେକ୍ଟ ବ୍ଲାଉଜ୍ ଫିଟିଂ ଦେଇପାରବେ। ତ ଆଉ ଦିନେ ମୁଇଁ ସେପାରେଟ୍ ଇଥିର୍ଲାଗି ଗୋଟେ ଭିଡ଼ିଓଟେ ବନେଇଦେବି ଯେ ବ୍ଲାଉଜ୍ ଫିଟିଂ କେନ୍ତା କରସନ୍। ଠିକ୍ ଅଛେ। ଆଉ ଆଜିର୍ ଭିଡ଼ିଓ ଏତ୍କିରେ ସରଲା। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କହେବେ। ଆଉ ଯେନ୍ ମାନେ ନୂଆ ଅଛନ୍, ମୋର୍ ଭିଡ଼ିଓକେ ମାନେ ଦେଖୁଛନ୍, ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଦେଖବେ, ଆହୁରି ବହୁତ ସାରା ଭିଡ଼ିଓ ଅଛେ। ଆପଣମାନେ ଯେନ୍ଟା ଦେଖିପାରିଲେ, ଦେଖିଲେ କିନି ଆପଣମାନକେ ହେଲ୍ପଫୁଲ୍ ହେବା, ହେନ୍ତା ଭିଡ଼ିଓ ମାନେ ଅଛେ ଆଗକେ। ଆଉ ମୁଇଁ ବହୁତ ସାରା ଜିନିଷ୍ ସେୟାର କରିଛେ, ମୋର୍ ପୁରୁଣା ଭିଡ଼ିଓ ମାନକେ ବି ଆପଣମାନେ ଦେଖିପାରବେ। ଆଉ ନୂଆ ଭିଡ଼ିଓ ବି ଆଗକେ ଆପଣମାନଙ୍କର ଲାଗି ବହୁତ ଜାନବାର୍ ଜରୁରୀ ଜିନିଷ୍ ମାନେ ଆସ୍ବା। ଆଉ ଠିକ୍ ଅଛେ, ଆଜି ଲାଗି ଏତ୍କି ରହୁଛେ, ଫିର୍ କାଲି ଦେଖା ହେମା। Bye, thank you.